2023 ମସିହାରୁ ଆମେ ନିରନ୍ତର ଭାବେ ଆନ୍ଦୋଳନ ଜାରି ରଖିଛୁ। 2023 ମସିହାରେ ଆମେ 29 ଦିନ ଧରିକି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚଳାଇଥିଲୁ ଏବଂ ଆମର ଯଥାଯଥ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। ଆମ ଦାବି ଉପରେ ସରକାର ବିଚାର ବିମର୍ଶ କରିବା ପରେ ଏହି ନିକଟରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ 31ଟି ଜିଲ୍ଲାର ପ୍ରସ୍ତାବ ଅଛି ଏବଂ ସେଥିରୁ କେନ୍ଦୁଝର ଜିଲ୍ଲାର କେବଳ ଆନନ୍ଦପୁର ନାଁ ହିଁ ରହିଛି। ଯେହେତୁ ମନ୍ତ୍ରୀ ଏକଥା କହିବା ପରେ ଆମେ ଆନନ୍ଦପୁର ଉପଖଣ୍ଡ ଅଧିବାସୀ ପୁରା ଆଶାବାଦୀ ଯେ ଆମ ହକ୍ ଆମେ ଫେରି ପାଇବୁ। ତେଣୁ ଆନନ୍ଦପୁର ସାମାଜିକ ଏବଂ ଭୌଗୋଳିକ ଆୟତନ ଦୃଷ୍ଟିରୁ, ଜନସଂଖ୍ୟା ଦୃଷ୍ଟିରୁ ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ହେବାର ଯଥେଷ୍ଟ ରହିଛି। ତେଣୁ ଏଇ ଦୃଷ୍ଟିକୋଣରୁ ଆନନ୍ଦପୁରକୁ ଜିଲ୍ଲା ଘୋଷଣା ଆମର ମୁଖ୍ୟ ଦାବି।
ସର୍ବପୁରାତନ ଉପଖଣ୍ଡ ଭାବରେ 1945 ମସିହାରୁ ଆଠଗଡ଼ରୁ ଆନନ୍ଦପୁର ଉପଖଣ୍ଡ ସବ୍ ଡିଭିଜନ ହୋଇ ରହିଆସିଛି। ଏହା କେନ୍ଦୁଝର ଜିଲ୍ଲାର ଏକ ଅବହେଳିତ, ଚରମ ଅବହେଳିତ ଉପଖଣ୍ଡ। ନା ଏଥିରେ ପ୍ରଶାସନିକତାର ସୁଧାର ଆସିଛି, ନା ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରିଛି, ନା ଜାତୀୟ ରାଜପଥ ଯାଇଛି। ଜଣେ ମୁମୂର୍ଷୁ ରୋଗୀର ଚିକିତ୍ସା ପାଇଁ ଆମେ ସୁବିଧା ହାସଲ କରିପାରିଛୁ। ସାମାନ୍ୟ ଜ୍ୱର ଟିକେ, ତୁଟୁକା ଟିକେ ହେଲେ ଆମକୁ କେନ୍ଦୁଝର SCB medical କଲେଜକୁ ସ୍ଥାନାନ୍ତର କରାଯାଉଛି। ଏଠି ରାସ୍ତାଘାଟର ଅବସ୍ଥା ଶୋଚନୀୟ ଅଛି। ପାନୀୟ ଜଳର ସୁଧାର ଆସିପାରି ନାହିଁ। ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ହ୍ରାସ ପାଇଛି, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସାମାଜିକ ଅନଗ୍ରସରତାର ତଳେ ଥିବା ଲୋକମାନଙ୍କର ଅଭିବୃଦ୍ଧି ହୋଇପାରିନି। ତେଣୁ ଆମ ଆନନ୍ଦପୁର ଉପଖଣ୍ଡକୁ ଏକ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ଜିଲ୍ଲା ମାନ୍ୟତା ବୋଲି ଆମେ ଏକୁ କହିପାରିବାନି, ଆମେ ବରଂ କହିବା ଆମର ଅଧିକାର ଆଉ ହକ୍। ବିଗତ ବର୍ଷମାନଙ୍କରେ ଦୀର୍ଘ ବର୍ଷ ଧରିକରି ଆମ ଅଧିକାରର ହତ୍ୟା କରାହେଇଛି। ସେ ଅଧିକାରକୁ ସ୍ଥାପନ କରିବା ପାଇଁ ଏ ମେଳି ବିଭିନ୍ନ ସମୟରେ ହେଇଥିଲା ଏବଂ ଆଜି ମଧ୍ୟ ଚାଲିଛି। ଆନନ୍ଦପୁର ଉପଖଣ୍ଡର ଆକାର, ଆକୃତି, ଆୟତନ, ଆବଶ୍ୟକତା, ଆକାଂକ୍ଷା ସବୁ କେନ୍ଦୁଝର ଠାରୁ ଭିନ୍ନ। ଏଠିକାର ସଂସ୍କୃତି, ପରମ୍ପରା, ଐତିହ୍ୟ ମଧ୍ୟ ଭିନ୍ନ। ଏହା ଏକ ସ୍ୱତନ୍ତ୍ର ଅଞ୍ଚଳ। ସେ ଦୃଷ୍ଟିକୋଣରୁ ଆମ ପୂର୍ବପୁରୁଷରୁ ଏହାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ଦେବା ପାଇଁ ଦାବି ହେଇ ଆସୁଥିଲା ଏବଂ ଏ ଦାବି ଏପର୍ଯ୍ୟନ୍ତ ମଧ୍ୟ ଅଛି। ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ, ବିକ୍ଷୋଭ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ସେ ଦୃଷ୍ଟିକୋଣରୁ ଆଜି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମ ଦାବିକୁ ପୁଣି ଥରେ ତାଙ୍କ ପାଖରେ ପହଞ୍ଚାଇବା ପାଇଁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।